ସରକାର କ୍ୟାସ୍ ଅନ୍ ଡେଲିଭରି ଅର୍ଡର ପାଇଁ ଅତିରିକ୍ତ ଫି ଆଦାୟ କରୁଥିବା ଇ କମର୍ସ କମ୍ପାନୀଗୁଡ଼ିକ ବିରୋଧରେ ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ଘୋଷଣା କରିଛନ୍ତି। ଏକ୍ସରେ ଏକ ପୋଷ୍ଟରେ ସେ କହିଛନ୍ତି ଯେ ଗ୍ରାହକ ବ୍ୟାପାର ମନ୍ତ୍ରଣାଳୟ ଅଭିଯୋଗ ପାଇଛି ଯେ ଇ କମର୍ସ ପ୍ଲାଟଫର୍ମଗୁଡ଼ିକ ବିଭିନ୍ନ ବର୍ଗ, ଯେପରିକି offer handling fee, payment handling fee ଏବଂ ସୁରକ୍ଷା ପ୍ରତିଶ୍ରୁତି ଫି ଅଧୀନରେ ଲୁଚି ରହିଥିବା କିମ୍ବା ଭ୍ରାମକ ଫି ଆଦାୟ କରୁଛନ୍ତି। ଗ୍ରାହକମାନେ କହିଛନ୍ତି ଯେ ସେମାନେ ଏହି ଶୁଳ୍କ ବିଷୟରେ ଅଜ୍ଞ ଏବଂ ପ୍ରାୟତଃ ଚେକ୍ ଆଉଟ୍ ସମୟରେ ସେଗୁଡ଼ିକୁ ଜାଣିପାରନ୍ତି। ତାଙ୍କ ପୋଷ୍ଟରେ ସେ କହିଛନ୍ତି ଯେ ଗ୍ରାହକ ବ୍ୟାପାର ବିଭାଗ ଇ କମର୍ସ ପ୍ଲାଟଫର୍ମଗୁଡ଼ିକ କ୍ୟାସ୍ ଅନ୍ ଡେଲିଭରି ପାଇଁ ଅତିରିକ୍ତ ଫି ଆଦାୟ କରୁଥିବା ବିଷୟରେ ଅଭିଯୋଗ ପାଇଛି। ଏହାକୁ ଏକ ଡାର୍କ ପ୍ୟାଟର୍ନ ଭାବରେ ଜଣାଶୁଣା, ଯାହା ଗ୍ରାହକମାନଙ୍କୁ ଭ୍ରମିତ କରେ ଏବଂ ଶୋଷଣ କରେ। ଏହି ବିଷୟରେ ଏକ ବିସ୍ତୃତ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଏହି ପ୍ଲାଟଫର୍ମଗୁଡ଼ିକ ନିକଟରୁ ଯାଞ୍ଚ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଭାରତର ବର୍ଦ୍ଧିତ ଇ କମର୍ସ କ୍ଷେତ୍ରରେ ସ୍ୱଚ୍ଛତା ସୁନିଶ୍ଚିତ କରିବା ଏବଂ ନିରପେକ୍ଷ ଅଭ୍ୟାସ ବଜାୟ ରଖିବା ପାଇଁ ଗ୍ରାହକ ଅଧିକାର ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।